2 ଦଶନ୍ଧି ଭିତରେ ରାଜନୀତିର ଗୋଟିଏ ଚିତ୍ର, ଓଡ଼ିଶାର ଦୃଶ୍ୟପଟକୁ ନେଇ ଯଦି ଚର୍ଚ୍ଚା କରାଯିବ, ତାହେଲେ କଂଗ୍ରେସ ଦଳର ସ୍ଥିତି ଏବଂ କଂଗ୍ରେସ ଦଳର କମୁଥିବା ଭୋଟ ସଂଖ୍ୟା ସବୁଠାରୁ ଅଧିକା ଗୁରୁତ୍ୱ ବହନ କରିବ। ଶାସକକୁ କ୍ଷମତାକୁ ଫେରିବାକୁ ଚାହୁଁଥିବା ଏବଂ ଲକ୍ଷ୍ୟ ରଖୁଥିବା ଭାରତୀୟ ରାଜନୀତିର ସବୁଠାରୁ ପୁରୁଣା ଦଳ ଯେତେବେଳେ ନିଜର ଅସ୍ତିତ୍ୱ ଧୀରେ ଧୀରେ ହରାଇ ବସୁଛି, 2 ଦଶନ୍ଧିର ତାର ଗୋଟିଏ ସମୀକ୍ଷା ଆମେ ଆଜି ଆପଣଙ୍କ ସାମ୍ନାରେ କରିବୁ। 2000 ମସିହାରୁ ଆରମ୍ଭ କରି 2020 ପର୍ଯ୍ୟନ୍ତ, ଏପରିକି 2017 ପଞ୍ଚାୟତ ନିର୍ବାଚନ ପରେ ହୋଇଥିବା ତମାମ ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସ କେଉଁଭଳି ଧୀରେ ଧୀରେ ତଳକୁ ଖସୁଛି। ଦଳର ନେତା କହୁଛନ୍ତି ସେମାନେ ସମୀକ୍ଷା କରିବେ, ନେତା କହୁଛନ୍ତି ସେମାନେ ଏକଜୁଟ ହେବେ, ଏକାଠି ହେବେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ। ହେଲେ ସେଭଳି ଚିତ୍ର ଦେଖିବାକୁ ମିଳୁନି, ସେଭଳି ଚିତ୍ର ସାମ୍ନାକୁ ବି ଆସୁନି ବା ସେଭଳି ଜିଲ୍, ସେଭଳି ରାସ୍ତା ଖୋଜୁଥିବା କଂଗ୍ରେସ ନେତାମାନେ ଯେ ତାଙ୍କର ମନୋବୃତ୍ତି ରହିଛି, ତାହା ବି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କାହିଁକି ଆମେ ଏ କଥା କହୁଛୁ? ଦୁଇଟି ଉପନିର୍ବାଚନ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ। ବାଲେଶ୍ୱର ସଦରରେ ଦଳ ଅମାନତ ହରାଇଲା ଆଉ ଅଳ୍ପକେ ତିର୍ତ୍ତୋଲରେ କଂଗ୍ରେସର ପ୍ରାର୍ଥୀ ଅମାନତ ବଞ୍ଚାଇଲେ। 2019ର ନିର୍ବାଚନରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦଳ ଯେତିକି ସିଟ୍ରେ ଲଢ଼ିଥିଲା ତାଠାରୁ ଅଧାରୁ ଅଧିକ ଆସନରେ ଦଳ ଅମାନତ ହରାଇ ବସିଲା। ଗୋଟେ ସମୀକ୍ଷା କରିବା ଆଜି କଂଗ୍ରେସ ଦଳର ସ୍ଥିତିକୁ ନେଇ ଓଡ଼ିଶାରେ, କାହିଁକି ଦଳ ତଳକୁ ତଳକୁ ଖସୁଛି। ଦଳ ଯେତେବେଳେ ବିରୋଧୀ ଆସନରେ ଥିଲା, ପ୍ରମୁଖ ବିରୋଧୀ ଦଳ ଥିଲା, ତା ପରଠାରୁ ଦଳର ପ୍ରଦର୍ଶନ କେଉଁଭଳି ଭାବରେ ରହିଛି। 2000 ମସିହାରୁ ଆରମ୍ଭ କରିବା। 2000 ମସିହାରେ ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଲା, କଂଗ୍ରେସ ବିରୋଧୀ ଦଳକୁ ଆସିଲା। ଚିତ୍ର କ'ଣ ଥିଲା? 2000 ମସିହାରେ କଂଗ୍ରେସ ଲଢ଼ିଲା 145ଟି ଆସନରେ, ସେଥିରୁ ଜିତିଲା 26ଟି ଆସନରେ, ଅମାନତ ହରାଇଲେ ଦଳର 7 ଜଣ ପ୍ରାର୍ଥୀ। ଭୋଟ 2000 ମସିହାରେ କଂଗ୍ରେସ ଯେତିକି ଆସନରେ ଲଢ଼ିଥିଲା, 47,70,654 ଭୋଟ ପାଇଥିଲା ଆଉ ମୋଟ ଭୋଟର ଯାହା ଥିଲା 33.78%। 2000 ମସିହାର ଏ ଥିଲା ଚିତ୍ର, ଯେଉଁଠି 7 ଜଣ ପ୍ରାର୍ଥୀ ଅମାନତ ହରାଉଛନ୍ତି ଆଉ 33.78% ଦଳର ଭୋଟ ରହୁଛି। ଏହାର 4 ବର୍ଷ ପରେ ଓଡ଼ିଶାରେ ନିର୍ବାଚନ ହେଲା 2004ରେ। 2004ର ଚିତ୍ର ଦଳ ପାଇଁ ଗୋଟିଏ ଆଶାନୁରୂପ ବାତାବରଣ ତିଆରି କରିଥିଲା, ଦଳ ପାଇଁ ଗୋଟିଏ ଭଲ ଖବର ହିଁ ସାମ୍ନାକୁ ଆସିଥିଲା। ଯଦି 2004ର ତଥ୍ୟ ଉପରେ ନଜର ପକାଇବେ, 2004ରେ ଦଳ 145 ଆସନରେ ନୁହଁ, 147ରୁ 133 ଆସନରେ ଲଢ଼ିଥିଲା। ଦଳ ଜିତିଥିଲା 38ଟି ଆସନରେ, ଅର୍ଥାତ୍ 2000ରୁ 2004ରେ 12ଟି ଆସନ ଦଳ ଅଧିକା ଲାଭ କରିଥିଲା। କିନ୍ତୁ ଅମାନତ ହରାଇଥିବା ପ୍ରାର୍ଥୀଙ୍କ ସଂଖ୍ୟା 7ରୁ ବଢ଼ି 9 ହୋଇଥିଲା। ଦଳର ଭୋଟ ପ୍ରତିଶତ ବଢ଼ିଥିଲା। ଭୋଟ ପାଇଥିଲା ଦଳ 58,96,713, ଭୋଟ ପ୍ରତିଶତ ଥିଲା 34.82%। ଅର୍ଥାତ୍ 2000 ମସିହା ତୁଳନାରେ 2004 ବେଳକୁ କଂଗ୍ରେସର ପ୍ରଦର୍ଶନ ଭଲ ଥିଲା। ମୂଳ ସିଟ୍ ଯାହା 147 ରହିଛି ଓଡ଼ିଶା ବିଧାନସଭାର, ସେଥିରୁ 133ଟି ଆସନରେ ଲଢ଼ିଥିଲା ଦଳ। 2000 ମସିହା ତୁଳନାରେ ଅଧିକା ଆସନ ପାଇଲା, କିନ୍ତୁ ଦଳର ପ୍ରାର୍ଥୀ ଅଧିକା ଅମାନତ ହରାଇଥିଲେ। ଭୋଟ ପ୍ରତିଶତ ବଢ଼ିଲା ଆଉ ଭୋଟ ମଧ୍ୟ 2004ରେ ବଢ଼ିଥିଲା। ଏପରିକି 2004ରୁ 2009ର ଅବଧି ଭିତରେ ଦୁଇଟି ଆସନରେ ଉପନିର୍ବାଚନ ହୋଇଥିଲା ଆଉ ସେଇ ଦୁଇଟି ଆସନର ଉପନିର୍ବାଚନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ। ତେଣୁ ଅନୁମାନ କରାଯାଉଥିଲା କଂଗ୍ରେସ ତାର ସଂଗଠନକୁ ସଜାଡ଼ି ଦଳ ମଜବୁତ ହୋଇ ଆଗକୁ ବଢୁଛି। କିନ୍ତୁ 2009 ବେଳକୁ ସ୍ଥିତି ବଦଳିଗଲା। 2009କୁ ଆସିଯିବା। 2009ରେ କଂଗ୍ରେସ 147ରୁ 147 ଆସନ ଲଢ଼ିଲା, ଦଳ 27ଟି ଆସନରେ ବିଜୟ ଲାଭ କଲା, ଅମାନତ ହରାଇଲେ 26 ଜଣ, ଭୋଟ ପାଇଲା 51,69,559, ଭୋଟ ପ୍ରତିଶତ 29.10 ପ୍ରତିଶତକୁ ଖସି ଆସିଲା। 2004ରେ ଦଳ ଯେତେବେଳେ ଶକ୍ତି ସଂଯୋଗ କରି ଆଗକୁ ବଢୁଛି ବୋଲି କୁହାଗଲା, କିନ୍ତୁ 2009 ବେଳକୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଥିଲା। କଂଗ୍ରେସ ସେଠି କେମିତି ପ୍ରଦର୍ଶନ କରିବ ନଜର ରହୁଥିଲା। ସମସ୍ତ ଆସନରେ ଦଳ ପ୍ରାର୍ଥୀ ଦେଲା, କିନ୍ତୁ ଦଳର ବିଜୟର ଷ୍ଟ୍ରେନ୍ଥ କମିଗଲା। 27ଟି ଆସନରେ ଦଳ ଜିତିଲା, 38ରୁ ଦଳ ଖସି ଆସିଥିଲା 27କୁ। ଅମାନତ ହରାଇଥିବା ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢି 26 ହେଲା, 51,69,559 ଭୋଟ ହେଲା ଏବଂ 2009ର ଚିତ୍ର, ଭୋଟ କମିଲା ପାଖାପାଖି 7 ଲକ୍ଷ, ଯାହା 29.10 ପ୍ରତିଶତରେ ଦଳର ପ୍ରଦର୍ଶନକୁ ସୀମିତ ରଖିଦେଲା। 2014କୁ ଆସିବା। 2009 ତୁଳନାରେ 2014ରେ କଂଗ୍ରେସର ପ୍ରଦର୍ଶନ ଆହୁରି ତଳକୁ ଆସିଗଲା। 2014ରେ ସମସ୍ତ 147 ଆସନରେ କଂଗ୍ରେସ ତାର ପ୍ରାର୍ଥୀ ଦେଲା, 16ଟି ଆସନରେ ଜିତିଲା, ଅମାନତ ହରାଇଥିଲେ 40 ଜଣ, ଭୋଟ ମୋଟ ରହିଲା 55,35,670, ଭୋଟ ପ୍ରତିଶତ ଖସିଗଲା 25.71 ପ୍ରତିଶତକୁ। 2014 ବେଳକୁ ଇଏ ଥିଲା ଚିତ୍ର, ଯେତେବେଳେ କଂଗ୍ରେସର ପ୍ରଦର୍ଶନ ଆଉ ଟିକେ ଭୋଟରେ ଯଦିଓ ବଢ଼ିଥିଲା, କିନ୍ତୁ ଓଭରଅଲ୍ ଭୋଟ ସଂଖ୍ୟା ଯଦି ଅଧିକା ଥିଲା, ସେଠୁ ଭୋଟ ପ୍ରତିଶତ କଂଗ୍ରେସ ପାଖକୁ ଆସିଲା 25.71% ଏବଂ 2014 ବେଳକୁ ଦଳ ବିଜୟ ଆସନ ଖସି ଆସିଥିଲା 16କୁ, କିନ୍ତୁ ଅମାନତ ହରାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିଗଲା 40କୁ। ଆଉ 2014 ହେଉଛି ସେଇ ସମୟ ଯେତେବେଳେ ଉପା ସରକାର କେନ୍ଦ୍ରରେ କ୍ଷମତାଚ୍ୟୁତ ହୋଇଥିଲା, ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଥିଲେ। ଆଉ ସେ ସମୟ ବେଳକୁ କଂଗ୍ରେସ ଉପରେ ଗୋଟେ ବଡ଼ ଧରଣର ଆରୋପ ଲାଗିଥିଲା ଦୁର୍ନୀତିଗ୍ରସ୍ତ ଦଳ ହିସାବରେ, ଆଉ ତାର ଗୋଟିଏ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ମଧ୍ୟ ପଡ଼ିଥିଲା। 147ରୁ ବିଜୟ ଆସନ 16କୁ ଖସି ଆସିଥିଲା 2014ରେ। ଏବେ ଆସିବା 2019କୁ। 2019ର ଲଢ଼େଇରେ ଦଳର ପ୍ରଦର୍ଶନ କେମିତି ରହିଲା? ଦଳ 139ଟି ଆସନରେ ପ୍ରାର୍ଥୀ ଦେଇଥିଲା। ଗୋଟିଏ ଆସନରେ ଦଳର ପ୍ରାର୍ଥୀଙ୍କର ନାମାଙ୍କନ ଖାରଜ ହୋଇଯାଇଥିଲା। ଯେଉଁ ନାମାଙ୍କନ ପତ୍ର ଫାଇଲ୍ କରିଥିଲେ, ସେଥିରେ କିଛି ସମସ୍ୟା ରହିଥିଲା। ଦଳ ମାତ୍ର 9ଟି ଆସନରେ ବାଜିମାତ କଲା। ଅମାନତ ହରାଇଲେ 77 ଜଣ। ଏ ସଂଖ୍ୟାକୁ ବୁଝନ୍ତୁ, ଯେତିକି ପ୍ରାର୍ଥୀ ଲଢ଼େଇ କରୁଥିଲେ ତାର ଅଧାରୁ ଅଧିକ ଆସନରେ କଂଗ୍ରେସର ପ୍ରାର୍ଥୀ ଅମାନତ ହରାଇଲେ। ଏ ସ୍ଥିତି ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ତିଆରି କରିବ ଯେ କଂଗ୍ରେସର ଏମିତି ନିମ୍ନଗାମୀ ପ୍ରଦର୍ଶନ କାହିଁକି ହେଉଛି, ଯେଉଁଠି 139ରୁ 77 ଜଣ ପ୍ରାର୍ଥୀ ଅମାନତ ହରାଉଛନ୍ତି। ଭୋଟ ସଂଖ୍ୟା ଖସି ଆସିଲା 37,77,645କୁ, ଆଉ ଭୋଟ ପ୍ରତିଶତ ହୋଇଗଲା 16.12%। ଏହି ସମୟ ବେଳକୁ କଂଗ୍ରେସ ପ୍ରମୁଖ ବିରୋଧୀ ଦଳରୁ ତଳକୁ ଖସିଗଲା, ଆଉ ସେଇ ଆସନ ଭାରତୀୟ ଜନତା ପାର୍ଟି ନେଇସାରିଥିଲା। ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟରେ 2 ନମ୍ବର ଦଳ ଏବଂ ଓଡ଼ିଶା ରାଜନୀତିର ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ 3 ନମ୍ବର ଆସନକୁ ଖସିଗଲା। 2017 ପଞ୍ଚାୟତ ନିର୍ବାଚନରେ ଖସିଲା, 2019 ସାଧାରଣ ନିର୍ବାଚନରେ ମଧ୍ୟ ଖସି ଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠିବ ଯେ 2000ରୁ 2019 ପର୍ଯ୍ୟନ୍ତ ଏହି ତମାମ ନିର୍ବାଚନରେ କଂଗ୍ରେସର କମୁଥିବା ଭୋଟକୁ କଂଗ୍ରେସର ପ୍ରାର୍ଥୀମାନେ ନିଜ ପାଖରେ କାହିଁକି ରଖିପାରୁନାହାନ୍ତି ବା କଂଗ୍ରେସ ଦଳ କାହିଁକି ଏହି ଭୋଟକୁ ନିଜ ଅକ୍ତିଆରରେ ରଖିପାରୁନାହିଁ, ସମସ୍ୟା କୋଉଠି ରହୁଛି? ଏବେ କିଛି ଉପନିର୍ବାଚନର କଥା ନଜର ପକାଇବା। ଉପନିର୍ବାଚନର ଅନେକ ଗୁଡ଼ିଏ ରୋଚକ ତଥ୍ୟ ମଧ୍ୟ ଏ ଭିତରେ ସାମ୍ନାକୁ ଆସିବ। ଯେତେବେଳେ ବାଲେଶ୍ୱର ସଦରର କଥା ସାମ୍ନାକୁ ଆସୁଛି, ନଜର ପକାନ୍ତୁ, 4983 କଂଗ୍ରେସର ପ୍ରାର୍ଥୀ ଭୋଟ ପାଉଛନ୍ତି। ଇଏ ହେଉଛି ସବୁଠୁ ପୁରାତନ ରାଜନୈତିକ ଦଳ, ଯେଉଁ ବାଲେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରୁ ଗୋଟିଏ ସମୟରେ ନେତା ଜିତି କେନ୍ଦ୍ରମନ୍ତ୍ରୀ ହେଉଥିଲେ। ଆଜିର ଦିନରେ ସେଠି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଦଳର ଭୋଟ ହେଉଛି 4983, ପ୍ରତିଶତ ହେଉଛି 3.07% ମୋଟ ଭୋଟର। 2020 ବାଲେଶ୍ୱରର ସଦର ନିର୍ବାଚନରେ କଂଗ୍ରେସର ଏହା ହେଉଛି ସବୁଠାରୁ ଖରାପ ପ୍ରଦର୍ଶନ। ନେତା ଆଜି ଦିନରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, କିନ୍ତୁ କେମିତି ଜିତାଯିବ ସେଇ ରଣନୀତି ବୋଧହୁଏ ଖୋଜି ପାଇପାରୁନାହାନ୍ତି। 2019ର ବିଜେପୁର ଇଲେକ୍ସନକୁ ମଧ୍ୟ ନଜର ପକାଇବା। ନବୀନ ପଟ୍ଟନାୟକ ଜିତିବା ପରେ ଏହି ଆସନ ଛାଡ଼ିଥିଲେ, ରୀତା ସାହୁ ଏଠୁ ପୁଣି ଥରେ ନିର୍ବାଚିତ ହୋଇଥିଲେ। ଆଉ 2019ରେ ବିଜେପୁରରେ ଯେଉଁ ଇଲେକ୍ସନ ହେଲା, ସେଠି ଦଳର ଭୋଟ ଥିଲା 5873, ପ୍ରତିଶତ ଥିଲା 3.19%। ଆଉ ବିଜେପୁରରୁ ଗୋଟିଏ ସମୟ ଥିଲା ଯେଉଁଠି କଂଗ୍ରେସର ସୁବଳ ସାହୁ ଲଗାତାର ଭାବରେ ଜିତୁଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାଙ୍କୁ ହରାଉଥିଲେ। କିନ୍ତୁ ବିଜେପୁରରେ ଆଜିର ଦିନରେ କଂଗ୍ରେସର ଭୋଟ ହେଉଛି 5873, ମୋଟ ଭୋଟର ପ୍ରାୟ 3.19%। ବିଜେପୁରରେ ଇଏ ହେଉଛି କଂଗ୍ରେସର ଚିତ୍ର। ଲଗାତାର ଏହି ଆସନରୁ ସୁବଳ ସାହୁ ଜିତୁଥିଲେ, ଯେଉଁଟା କଂଗ୍ରେସର ଗୋଟେ ମଜବୁତ କିଲା ହିସାବରେ ଦେଖିବାକୁ ପଡୁଥିଲା, କିନ୍ତୁ ସ୍ଥିତି ଆଜିର ଦିନରେ ବଦଳିଗଲା। 2019 ବିଜେପୁର ପରେ 2019 ପାଟକୁରା ଇଲେକ୍ସନକୁ ଆସନ୍ତୁ। ପାଟକୁରାରେ ଉପନିର୍ବାଚନ ନୁହଁ, ଏହା ହେଉଛି ପାଟକୁରା ନିର୍ବାଚନ, କାରଣ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ସହିତ ନିର୍ବାଚନ ହୋଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ନିର୍ବାଚନ ହେଲା, ତା ସହିତ ଟିକେଟ୍ ଯାହାକୁ ଦିଆଗଲା ସାବିତ୍ରୀ ଅଗ୍ରୱାଲ, ତାଙ୍କର ପତ୍ନୀ। ସେଠି ଯେଉଁ ନିର୍ବାଚନ ହେଲା, ସେଠି କଂଗ୍ରେସର ଭୋଟ ରହିଲା 2106, ଭୋଟ ପ୍ରତିଶତ 1.19%। ଇଏ ହେଉଛି 2019ରେ ପାଟକୁରାରେ କଂଗ୍ରେସର ଭୋଟ। ପାଟକୁରା ଗୋଟିଏ କନଷ୍ଟିଚୁଏନ୍ସି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। 2106 ଭୋଟ ହେଉଛି କଂଗ୍ରେସର। 2018 ବିଜେପୁର, ଯେତେବେଳେ କଂଗ୍ରେସ ପ୍ରଥମ ଥର ପାଇଁ ସୁବଳ ସାହୁଙ୍କ ଦେହାନ୍ତ ପରେ ଯେଉଁଠି ବାଇ ଇଲେକ୍ସନ ହେଉଥିଲା, ସେଠି କଂଗ୍ରେସର ଭୋଟ ଥିଲା 10,274। ପ୍ରଣୟ ସାହୁ ଥିଲେ ଏଠି ପ୍ରାର୍ଥୀ, 9.98%। ଏଠି ମଧ୍ୟ ଅମାନତ ହରାଇଥିଲେ। ସରି, ବାଲେଶ୍ୱର ସଦରରେ ଅମାନତ ହରାଇଲେ। ବାଲେଶ୍ୱର ସଦରରେ ଅମାନତ ହରାଇଲେ, ପାଟକୁରାରେ ଅମାନତ ହରାଇଲେ, ବିଜେପୁର 2019ରେ ଅମାନତ ହରାଇଲେ, 2018 ବିଜେପୁରରେ ମଧ୍ୟ ଅମାନତ ହରାଇଥିଲା କଂଗ୍ରେସ। 2020 ତିର୍ତ୍ତୋଲର ଗୋଟିଏ ଭଲ ଖବର ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯାହା ଖାଲି କଂଗ୍ରେସ କର୍ମୀଙ୍କ ମନରେ ଗୋଟିଏ ଉତ୍ସାହ ତିଆରି କରିପାରିବ। 28,778 ଭୋଟ ପାଇଲେ ହିମାଂଶୁ ମଲ୍ଲିକ, କଂଗ୍ରେସର ପ୍ରାର୍ଥୀ, 17.24% ମୋଟ ଭୋଟ ଯାହା ହୋଇଥିଲା। ଏବଂ ତାହା କଂଗ୍ରେସ ପ୍ରାର୍ଥୀଙ୍କ ଅମାନତ ହରାଇ ନଥିଲା। ଅମାନତ ବଞ୍ଚାଇବାରେ କଂଗ୍ରେସ ପ୍ରାର୍ଥୀ ସମର୍ଥ ହୋଇଥିଲେ 2020 ତିର୍ତ୍ତୋଲ ନିର୍ବାଚନର ଏହି ଫଳାଫଳରେ। କିନ୍ତୁ ଯେଉଁ ଚିତ୍ର ଗୁଡ଼ିକ ଆସିବ, 2000ରୁ 2020କୁ ଯଦି ଗୋଟିଏ ସ୍କ୍ରିନ୍ରେ ଆମେ ଆପଣଙ୍କ ପାଇଁ ରଖିବାକୁ ଚାହିଁବୁ, ଗୋଟିଏ ଇଣ୍ଟରେଷ୍ଟିଂ ଗ୍ରାଫ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ସିଟ୍ କେବେ କେତେ ରହିଥିଲା? 2000ରେ ଯାହା 26 ରହିଲା, 2004ରେ ତାହା ବଢ଼ି 38 ହେଉଛି, 2009 ବେଳକୁ କମୁଛି 27କୁ, 27ରୁ ସଂଖ୍ୟା ଖସୁଛି 16କୁ, 16ରୁ ସଂଖ୍ୟା ଖସୁଛି 9କୁ। ଇଏ ହେଉଛି 2000 ମସିହାରୁ 2020 ଭିତରେ କଂଗ୍ରେସର ସ୍ଥିତି, ଯେଉଁଠି ସଂଖ୍ୟା 2004 ବେଳକୁ ବଢ଼ିଲା ଆଉ 9, 14, 19 ଲଗାତାର ଭାବରେ ଖସି ଖସି ଚାଲୁଛି ସିଟ୍। ଭୋଟ କଥାକୁ ଯଦି ଆସିବା, କଂଗ୍ରେସ ତାର ଯେଉଁ ପାରମ୍ପରିକ ଭୋଟ ରଖୁଥିଲା, ସେ ଭୋଟ ଆଉ କଂଗ୍ରେସ ତା ପାଖରେ ମଧ୍ୟ ରଖିପାରୁନାହିଁ। 2000 ବେଳକୁ 33.78%, 2004 ବେଳକୁ ବଢୁଛି 34.82, 2009 ବେଳକୁ ଖସୁଛି 29.10, 14 ବେଳକୁ ଖସୁଛି 25.71, 2019 ବେଳକୁ ଆହୁରି ଖସୁଛି 16.12 ଏବଂ ଗୋଟିଏ ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ ଦଳର ପ୍ରାର୍ଥୀମାନେ ନିଜର ଅମାନତ ଲଗାତାର ଭାବରେ ହରାଇ ଚାଲିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, 2000 ଏବଂ 2004 ବେଳକୁ ଯେଉଁ 35% ଭୋଟ କଂଗ୍ରେସ ପାଖରେ ରହିଥିଲା, କୁଆଡ଼େ ଗଲା? ସେ ଭୋଟ କାହା ପାଖକୁ ଗଲା? ସ୍ୱାଭାବିକ ଭାବରେ ଯେଉଁ ରାଜନୈତିକ ଦଳ ନଜରକୁ ଆସିବ ତାହା ବିଜେପି ହୋଇପାରେ, କିନ୍ତୁ କଂଗ୍ରେସ ତାର ଭୋଟକୁ କାହିଁକି ନିଜ ପାଖରେ ରଖିପାରୁନାହିଁ, ତାହା ହେଉଛି ବଡ଼ କଥା। ଏବଂ ଅମାନତ ହରାଇବା ଯେଉଁ ଶବ୍ଦରୁ ଆମେ ଆରମ୍ଭ କରିଥିଲୁ, କଂଗ୍ରେସ ପ୍ରାର୍ଥୀ ଅମାନତ କାହିଁ ହରାଉଛନ୍ତି, ତାର ଦିଗଟି କ'ଣ, ତା ଉପରେ ନଜର ପକାନ୍ତୁ। 2000ରୁ 2020 ଭିତରେ କେଉଁଭଳି ଭାବରେ ଅମାନତ ହରାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। 2000ରେ 7 ଜଣ ପ୍ରାର୍ଥୀ ଅମାନତ ହରାଉଛନ୍ତି, 2004ରେ 9 ଜଣ ଅମାନତ ହରାଉଛନ୍ତି, 2009ରେ ସଂଖ୍ୟା 26 ହେଉଛି, 2014ରେ 40 ହେଉଛି, 2019ରେ ସଂଖ୍ୟା 77 ହେଉଛି। କିଛି ଏଭଳି ଢଙ୍ଗରେ କଂଗ୍ରେସର ପ୍ରାର୍ଥୀମାନେ ଅମାନତ ହରାଇ ଚାଲିଛନ୍ତି। ଅମାନତ ହରାଉଥିବା ପ୍ରାର୍ଥୀଙ୍କର ସଂଖ୍ୟା କିଛି ଏଭଳି ରହିଛି। 77 ପ୍ରାର୍ଥୀ ଅମାନତ ହରାଉଛନ୍ତି 2019ରେ, ମାତ୍ର 9 ଜଣ ପ୍ରାର୍ଥୀ ବାଜିମାତ କରୁଛନ୍ତି। ତେଣୁ ପ୍ରଶ୍ନ କଂଗ୍ରେସ କର୍ମୀଙ୍କ ମନରେ ରହିଛି, ନେତାଙ୍କ ମନରେ ରହୁଛି, ସାଂସଦଙ୍କ ମନରେ ରହୁଛି, ବିଧାୟକଙ୍କ ମନରେ ରହୁଛି। ତେଣୁ ସ୍ୱାଭାବିକ ଭାବରେ ବଡ଼ ପ୍ରଶ୍ନଟିଏ ଆସିବ ଯେ କଂଗ୍ରେସର ଏହି ପ୍ରଦର୍ଶନ ପାଇଁ ଦାୟୀ କିଏ ରହିବ? କଂଗ୍ରେସର ଏହି ପ୍ରଦର୍ଶନ ପାଇଁ ନେତାଙ୍କୁ କାହିଁକି ଉତ୍ତରଦାୟୀ ନିର୍ଦ୍ଧାରଣ କରାଯିବ ନାହିଁ? କଂଗ୍ରେସର ନେତାମାନେ ନିର୍ବାଚନ ହାରିବା ପରେ ପ୍ରଶ୍ନ କରୁଛନ୍ତି ଏବଂ ବୁଝିବାକୁ ଚେଷ୍ଟା କରୁଛନ୍ତି ସମସ୍ୟା କୋଉଠି ରହିଗଲା, କିନ୍ତୁ ନିର୍ବାଚନ କେମିତି ଜିତାଯାଏ ତାର ରଣକୌଶଳ ତିଆରି କରିବା କଂଗ୍ରେସର ନେତାମାନେ ଭୁଲି ସାରିଲେଣି କି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି, ଯିଏ ରାଜନୀତିର ଦୁଇଟି ଯାକ ସମୟକୁ ଦେଖିଛନ୍ତି, ଯେଉଁ ସମୟରେ କଂଗ୍ରେସ କ୍ଷମତାରେ ଥିଲା ଆଉ ଯେଉଁ ସମୟରେ କଂଗ୍ରେସ କ୍ଷମତାରୁ ବାହାରେ ରହିଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସମସ୍ୟା କୋଉଠି ରହିଯାଉଛି ଯେଉଁଠି ନେତା ଲଗାତାର ଭାବରେ ହାରୁଛନ୍ତି ଆଉ କଂଗ୍ରେସ ତଳକୁ ଖସି ଯାଉଛି?
ଯଦି ଆପଣ, ଧନ୍ୟବାଦ ସ୍ୱୟଂ ବାବୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନାର ନିଷ୍ପତ୍ତି ନେଇଛନ୍ତି ଏବଂ ମୋତେ ଗୋଟେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପଚାରିଛନ୍ତି। ସମସ୍ୟା ରହୁଛି କେଉଁଠି? ଯଦି ମୁଁ ମୋର ମତ ହେଲା, ଅତି ସଂକ୍ଷେପରେ ମୋର ମତ ହେଲା, ସମସ୍ୟାଟି ଆମରି ପାଖରେ ରହୁଛି। ମୋର ମନେ ପଡ଼ୁଛି, ଏ ଯେଉଁ ଜଣେ ପ୍ରଖ୍ୟାତ କାର୍ଟୁନିଷ୍ଟ, ତାଙ୍କର ପୋଜୋ ନାମକ ଗୋଟିଏ ଏ ଯେଉଁ କମିକ୍ ପୃଷ୍ଠା ବାହାର କରୁଥିଲେ ଆମେରିକାରେ 1948ରୁ 1975 ମସିହା ଭିତରେ। ସେଥିରେ ତାର ପ୍ରଧାନ କ୍ୟାରେକ୍ଟର ଯିଏ, ସେ କହୁଛି ଯେ "At last I have discovered my enemy and it is we." ଯଥାର୍ଥରେ ଆମେ ହିଁ ଆମର ଇଏ ଅବକ୍ଷୟର କାରଣ, ପରାଜୟର କାରଣ, ବିପର୍ଯ୍ୟୟର କାରଣ।
এই ବିପର୍ଯ୍ୟୟର ସମାଧାନ ନାହିଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା? ଯଦି ଆପଣ ଏନିମିକୁ ଖୋଜି ପାଉଛନ୍ତି କିନ୍ତୁ ଏନିମିକୁ ମାରି ପାରୁନାହାନ୍ତି, ଆପଣଙ୍କର ସେନାପତି ଦୁର୍ବଳ ହେଉଛନ୍ତି, ଆପଣଙ୍କ ପାଖରେ ସେଇ ଅସ୍ତ୍ର ନାହିଁ ନା ସେଇ ସମୟ ଆଉ ନାହିଁ ଯେ କଂଗ୍ରେସ ନିଜର ଶତ୍ରୁକୁ ମାରିପାରିବ, ଅର୍ଥାତ୍ ନିଜକୁ ନିଜର ଶତ୍ରୁ କବଳରୁ ମୁକୁଳେଇ ପାରିବ?
ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସିଛି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ, ସତରେ କ'ଣ କଂଗ୍ରେସ ଏ ସମସ୍ୟାକୁ ଅତିକ୍ରମ କରିପାରିବ ନାହିଁ, କିମ୍ବା ସତରେ କ'ଣ ତାର ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜିତ କରିପାରିବ ନାହିଁ? ଗୋଟିଏ ପରେ ଗୋଟିଏ ଯେଉଁ କ୍ରମାନ୍ୱୟରେ ପରାଜୟ ଦେଖିଲା ପରେ ଏ ପ୍ରଶ୍ନଟି ଆସୁଛି। ମୋର ଉତ୍ତର ହେବ, ହଁ, ପାରିବ। କିନ୍ତୁ ତା କେବଳ ହଁ କହିଦେଲେ ତ ହେବନି। ସେଥିପାଇଁ ଦରକାର ଯେଉଁ ମାନେ ଦୃଢ଼ତା, ସେ ଦୃଢ଼ତାଟା କାହିଁ? ସେ ସଂକଳ୍ପଟା କାହିଁ? ସେ ମାନେ ପ୍ରସ୍ତୁତିଟା କାହିଁ? ଆମ ପାଖରେ ତା ନାହିଁ। ତ ସବୁ କଥା ତ ସ୍ୱୟଂ ବାବୁ ଗଣମାଧ୍ୟମରେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଆଲୋଚନା କରାଯାଇପାରିବ ନାହିଁ। କିନ୍ତୁ ଏହା ନୁହେଁ ଯେ ମୁଁ କିଛି ଆଲୋଚନା କରାଯାଇପାରିବ ନାହିଁ କହି ଏଡ଼ାଇ ଯିବାକୁ ଚାହେଁ ନାହିଁ। ବାସ୍ତବରେ ସମସ୍ୟା ଅତି ଗମ୍ଭୀର, ଆମେ ସମସ୍ତେ ଅନୁଭବ କରୁଛୁ, ସମସ୍ତେ ଆଖିରୁ ଲୁହ ଝରଉଛୁ। କିନ୍ତୁ ଲୁହଟା କିପରି ଶୁଖିବ ତାର ସମାଧାନର ସୂତ୍ର ଆମ ପାଖରେ ଅଛି। We know better than anybody else. କିନ୍ତୁ ତା ସତ୍ତ୍ୱେ ଆମେ କରିବାକୁ ଚାହୁଁନାହୁଁ। ଏବଂ ସେ ତାର ପ୍ରଧାନ କାରଣଟା କ'ଣ? ମୋ ବିଚାରରେ, ମୋର ଅନୁଭୂତିରୁ ମୁଁ କହିବା ପାଇଁ ଚାହେଁ ଯେ ଲୋକେ କଂଗ୍ରେସକୁ ଆଡ଼ୁ ମୁହଁ ବୁଲେଇ ଦେଇଛନ୍ତି। କାରଣ ଲୋକେ କଂଗ୍ରେସକୁ ବିଶ୍ୱାସ କରୁନାହାନ୍ତି। କାରଣ କଂଗ୍ରେସ ଆତ୍ମକନ୍ଦଳରେ ଲିପ୍ତ। କଂଗ୍ରେସ ବ୍ୟକ୍ତି ସ୍ୱାର୍ଥକୁ ମୁଖ୍ୟ କରି ବର୍ତ୍ତମାନ ସମୂହ ସ୍ୱାର୍ଥକୁ ଅନେକ ସମୟରେ ଗୌଣ କରୁଥିବାରୁ ଲୋକଙ୍କର ଆସ୍ଥା ଭାଜକ ହେଇପାରୁନାହିଁ। ସମସ୍ୟା ଅନେକ, ରାଜ୍ୟ ଆଗରେ ସମସ୍ୟା ଅନେକ, ଦେଶ ଆଗରେ ସମସ୍ୟା ଅନେକ। କିନ୍ତୁ ଦୁର୍ଭାଗ୍ୟ, ଆମେ ସେ ବିଷୟରେ ମନୋନିବେଶ ନକରି ଆମେ କେବଳ ନିଜର କିପରି ଭାବରେ ଆତ୍ମପ୍ରସାର ହେବ, କିପରି ଭାବରେ ଆତ୍ମୋନ୍ନତି ହେବ ତା ଦେଖିବାକୁ ଚାହୁଁ।
ସେ ତ ଗଣେଶ୍ୱର ବେହେରା, ମୁଁ ଟିକେ ଖାଲି ଗୋଟିଏ ପଏଣ୍ଟ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଆପଣ 90 ଦଶକର ରାଜନୀତି ଦେଖିଛନ୍ତି, 90 ଦଶକ ପ୍ରାରମ୍ଭର ରାଜନୀତି ଦେଖିଛନ୍ତି, ଓଡ଼ିଶାର କଂଗ୍ରେସ ରାଜନୀତିରେ 2000 ମସିହା ପରଠାରୁ 2020 ପର୍ଯ୍ୟନ୍ତ ରାଜନୀତି ଦେଖିଛନ୍ତି। ଅନ୍ତର୍ଦ୍ୱନ୍ଦ୍ୱ ସବୁବେଳେ କଂଗ୍ରେସରେ ଥିଲା। କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ କିଛି ନୂଆ କଥା ନୁହେଁ। ଶୀର୍ଷ ସ୍ତରର ନେତୃତ୍ୱଙ୍କ ଭିତରେ କନ୍ଦଳ ହେବ, ଗାଦି ପାଇଁ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିବ ଏବଂ କିଏ ନିଜର ପାୱାର ଅଧିକା ଦେଖାଇବ, ଇଏ ବହୁତ ପୁରୁଣା, ଇଏ କିଛି ନୂଆ କଥା ନୁହେଁ ଓଡ଼ିଶା କଂଗ୍ରେସ ରାଜନୀତିରେ। ତଥାପି ବି କଂଗ୍ରେସ କ୍ଷମତାକୁ ଆସୁଥିଲା। କିନ୍ତୁ କଂଗ୍ରେସ ଆଜିର ଦିନରେ ପଳାୟନପନ୍ଥୀ ରାସ୍ତା ଧରି ଆଗକୁ ବଢୁଛି କି? ପଳାୟନପନ୍ଥୀ ଆଚରଣ କଂଗ୍ରେସ ପାଇଁ ସବୁଠାରୁ ଅଧିକା ମହଙ୍ଗା ପଡୁଛି କି? ଯେ କେମିତି ହେଇଯାଉ, ଆମେ ଗୋଟେ ଖାଲି ନିର୍ବାଚନ ଲଢ଼ିବାର ଅଛି, ତାପରେ ଗଣମାଧ୍ୟମରେ ବୟାନ ରଖିବାର ଅଛି।
ଇଏ ତ ଦୁର୍ଭାଗ୍ୟ। ଇଏ କୌଣସି ଗୋଟିଏ ସଚେତନ ବା ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳଠାରୁ ତ ଆଦୌ ଆଶା କରାଯାଏନି। ପଳାୟନପନ୍ଥୀ ହେବା ଅର୍ଥ ତ ଆପଣ ଏଇ ଯେଉଁ ଆତ୍ମହତ୍ୟାକୁ ବରଣ କରିନେବା। ରାଜନୀତିରେ ଯେଉଁମାନେ ପଳାୟନପନ୍ଥୀ, ସେମାନେ ହେଉଛନ୍ତି ଭୟାଳୁ, ଆଉ ଯେଉଁମାନେ ଭୟାଳୁ ସେମାନଙ୍କର କିଛି ସ୍ଥିତି ନଥାଏ କି ଭବିଷ୍ୟତ ନଥାଏ। ଆଉ ଆମେ ଯେଉଁମାନେ ଏଇ ଧାରଣାର ବଶବର୍ତ୍ତୀ, ତାହେଲେ ତ ଆଉ କିଛି ମାନେ ଚିନ୍ତା କରାଯାଇ ନପାରେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅତୀତରେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଏକଥା ମୁଁ ମୋର ନିଜେ ପ୍ରତ୍ୟକ୍ଷ କରିଛି। ଜାନକୀ ଆଉ ବସନ୍ତଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କିଭଳି ଭୟାନକ ରୂପ ନେଇଥିଲା, କଂଗ୍ରେସ ଭବନରେ ହିଂସାକାଣ୍ଡ ହେଇଥିଲା। କିନ୍ତୁ ତା ସତ୍ତ୍ୱେ ଉଭୟଙ୍କର ପୁନର୍ମିଳନ ହେଲା ଏବଂ ପୁନର୍ମିଳନ ପରେ କଂଗ୍ରେସ ଶକ୍ତିଶାଳୀ ହେଇ ଲୋକଙ୍କର ଆସ୍ଥାଭାଜକ ହେଇ ପୁଣି କ୍ଷମତାସୀନ ହେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ସେ ସମୟ ଏ ସମୟ ଭିତରେ ପାର୍ଥକ୍ୟଟା ଏତିକି ଯେ ସେତେବେଳେ ଅନ୍ତର୍ଦ୍ୱନ୍ଦ୍ୱ ସତ୍ତ୍ୱେ ନିର୍ବାଚନ ବେଳେ ଏକ ହେଇକି ଲଢୁଥିଲେ ବା ସେ ଅନ୍ତର୍ଦ୍ୱନ୍ଦ୍ୱ ମାନେ ଏମିତି ମାନେ ଧାରାବାହିକ ଭାବରେ ଲାଗି ରହିଥିଲା ତା ନୁହେଁ, ଇଏ ମାନେ ବେଳେ ବେଳେ ଏହାର ଅଭ୍ୟୁତ୍ଥାନ ହେଉଥିଲା। କିନ୍ତୁ ଆମର ତ ଧାରାବାହିକ ଭାବରେ ଆମର ଯେଉଁ ବ୍ୟକ୍ତିମାନେ, ବ୍ୟକ୍ତି ବିଶେଷ, ବିଶେଷ କରି ନେତୃମଣ୍ଡଳୀ ଯେଉଁମାନେ ଭାବୁଛନ୍ତି ଯେ ଗଣେଶ୍ୱର ବେହେରା ଦେଖୁଛନ୍ତି ଯେ ଆମର ନିରଞ୍ଜନ ପଟ୍ଟନାୟକ ଆମର ବଡ଼ ଶତ୍ରୁ, ନିରଞ୍ଜନ ପଟ୍ଟନାୟକ ଦେଖୁଛନ୍ତି ଗଣେଶ୍ୱର ବେହେରା ଆମର ବଡ଼ ଶତ୍ରୁ, ତେଣୁ ସେଇ ବଡ଼ ଶତ୍ରୁର ପରାଜୟରେ ଲାଗିଯାଉଛି କି ତାଠାରୁ ଆହୁରି ଅଧିକ ବଡ଼ ଶତ୍ରୁ ଅଛି ଏବଂ ଆମର ଗୋଟିଏ ରାଜନୈତିକ ଦଳ, ଆମର ଗୋଟେ ଉତ୍ତରଦାୟିତ୍ୱ ଅଛି, ସେଟା ଆମେ ଭୁଲି ଯାଉଛେ ଯେ ଆମେ ବର୍ତ୍ତମାନ ବିରୋଧୀ ଦଳ, ଆମର ବିରୋଧୀ ଦଳ ଭୂମିକା ନିର୍ବାହ କରିବାର ଅଛି। ଆପଣ ବିଧାନସଭାରେ ଦେଖୁଛନ୍ତି କେତେ ଚମତ୍କାର ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ବିଧାୟକ ବନ୍ଧୁମାନେ ସମସ୍ତଙ୍କୁ ଆପଣ ମାନେ ମୁଁ ସାଧୁବାଦ ଦେବା ପାଇଁ ଚାହେଁ। କିନ୍ତୁ ବାହାରେ ଆମେ ଆଦୌ ଯେ କରୁଛୁ ତା ନୁହେଁ, କିନ୍ତୁ ଯାହା କରୁଛୁ ଯଥେଷ୍ଟ ନୁହେଁ। ଏବଂ ପ୍ରଧାନ କଥା ହେଲା ଆମର ଏଇ ଯୋଉ ମାନେ ଆମ ଭିତର ଯୋଉ ଏ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ହିଁ ଆମକୁ ସବୁବେଳେ ପରସ୍ପର ବିରୁଦ୍ଧରେ ଲିପ୍ତ ରଖୁଛି ଏବଂ ଯାହା ଫଳରେ ଆମେ ସମସ୍ୟା ନେଇ, ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉନାହୁଁ ବା ଯଦି ବା ଯାଉଛୁ ଆମେ ବିଶ୍ୱାସଭାଜକ ହଉନାହୁଁ।
ସେ ତ ଗଣେଶ ବେହେରା, ସଂକ୍ଷେପରେ ଆଉ ଶେଷରେ ଆଉ ଗୋଟିଏ ଜିନିଷ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ। ଆମେ ଯେତେବେଳେ ପିଲାବେଳେ ଶୁଣୁଥିଲୁ ଯେ କଂଗ୍ରେସର ଗୋଟିଏ ଭୋଟ ବ୍ୟାଙ୍କ ରହିଛି, କଂଗ୍ରେସର ସେଟା ହେଉଛି ପାରମ୍ପରିକ ଭୋଟ ବ୍ୟାଙ୍କ, ପାଖାପାଖି 5ରୁ 10% ଭୋଟ ଏମିତି ଥାଏ ଯେଉଁମାନେ ଯେଉଁ ଶବ୍ଦ କୁହାଯାଏ ପିଟା କଂଗ୍ରେସ, ଅର୍ଥାତ୍ ସେମାନେ କିଛି ନହେଲେ କାହାକୁ ବି କାହାକୁ ନା ଭୋଟ ଦିଅନ୍ତୁ, ସେମାନଙ୍କର ଭୋଟ କଂଗ୍ରେସକୁ ହିଁ ଯାଉଥିବ। ଏ ଶବ୍ଦ ଆମେ ପିଲାବେଳେ ଗାଁ ଗହଳିରେ ଶୁଣିକି।
ଏପର୍ଯ୍ୟନ୍ତ ଆସୁଛୁ, କିନ୍ତୁ ସେଇ ଶବ୍ଦ ଆଉ ଶୁଣିବାକୁ ମିଳୁନାହିଁ। ସେଇ ପିଟା କଂଗ୍ରେସ ଶବ୍ଦ ସରିଗଲାଣି। ସେଇ ଭୋଟ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଆଉ ନାହିଁ। 3% ଭୋଟ ଯଦି ଜଣେ ପ୍ରାର୍ଥୀ ପାଇବେ, 1% ଭୋଟ ଯଦି, 1.19% ଯଦି ଜଣେ ଭୋଟ ପାଇବେ, ତାହେଲେ କଂଗ୍ରେସ ଆଜିର ଦିନରେ ରାଜନୀତିରେ ନ ରହିବା ଉଚିତ ଓଡ଼ିଶା ପଲିଟିକ୍ସରେ, ଏଭଳି ସ୍ଥିତି ସୃଷ୍ଟି ହୋଇସାରିଲାଣି ସାର୍।
ଇଏ ଆପଣଙ୍କର ଏ ପ୍ରଶ୍ନଟି ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ ନେତୃମଣ୍ଡଳୀଙ୍କର ବା ମାର୍ଗଦର୍ଶକମାନଙ୍କର, ସଂଗଠକମାନଙ୍କର ମାନେ ଚିନ୍ତାର କାରଣ ହେବା ଉଚିତ। ବାସ୍ତବରେ ଆମେ 3% ଭୋଟ ବାଲେଶ୍ୱରରେ ପାଇଲୁ ଏବଂ 17% ଭୋଟ ତିର୍ତ୍ତୋଲରେ ପାଇଲୁ। ତେଣୁ ଆମେ ଗୋଟେ ରାଜନୈତିକ ଦଳ ଗୋଟେ ଆଉ ପୁଣି ମାନେ ବିରୋଧୀ ଦଳରେ ଅଛି, ପରାଜୟ ହେଇପାରେ, ଅସୁବିଧା ନାହିଁ, କିନ୍ତୁ ଏତେ ନିମ୍ନ ସ୍ତରକୁ ଖସି ଆସିଲା ଏବଂ ତାର ପ୍ରଧାନ କହିଲି ମାନେ ଶେଷର ମୋର ଉତ୍ତର ହେଲା ଯେ ଏଥିପାଇଁ ଆମେ ଦାୟୀ ଏବଂ ଆମର ଦାୟୀ ଅର୍ଥ ଆମର ଯେଉଁ କନ୍ଦଳ ଦାୟୀ ଏବଂ ଏହାର ନିଶ୍ଚିତ ସୁଧାର ଅଛି। ତାହା ହେଉଛି ଆମେ ଯଦି ଆତ୍ମକନ୍ଦଳକୁ ତ୍ୟାଗ କରି ଆମେ ପରସ୍ପର ଏକାଠି ହୋଇ ଲୋକଙ୍କ ପାଖକୁ ଯାଇ ଗୋଟିଏ ସ୍ୱରରେ କଥା କହୁ, ଲୋକେ ବିଶ୍ୱାସକୁ ନେବେ ଏବଂ ଲୋକେ ପୁନର୍ବାର ସମର୍ଥନ ଦେବେ, କଂଗ୍ରେସର ହୁତ ଗୌରବ
ଆମେ ଆଶା କରିବା କଂଗ୍ରେସ ତାର ତ୍ରୁଟି ବିଚ୍ୟୁତିକୁ ତୁରନ୍ତ ସମାଧାନ କରିବ ଏବଂ ଯୋଉ ଆମେ ଅର୍ଥାତ୍ ୱିର ଯୋଉ ଶବ୍ଦ ଆପଣ ଉଚ୍ଚାରଣ କଲେ, ସେଇ ଶତ୍ରୁକୁ ଆପଣ ମାରିବେ ଏବଂ ଆଗକୁ ବଢ଼ିବାରେ ସମର୍ଥ ସକ୍ଷମ ହେବେ। ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରୁଥିବାରୁ, କାରଣ କଂଗ୍ରେସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ରାଜନୀତିରେ।